ଓଡ଼ିଶାରେ ପ୍ରଥମ ବିଜେପି ସରକାର ପ୍ରଥମ ବର୍ଷ ପୂର୍ତ୍ତିରେ ଓଡ଼ିଶା ଆସି ମୋହନ ସରକାରଙ୍କ ପିଠିରେ ହାତ ଥାପୁଡ଼େଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ମୋହନ ସରକାରଙ୍କୁ ସାର୍ଟିଫିକେଟ ଦେଇ ମୋଦି କହିଛନ୍ତି, ଓଡ଼ିଶାରେ ପ୍ରଥମ ଥର ପାଇଁ ସୁଶାସନ ସ୍ଥାପନ ହୋଇଛି। ନିଜ ଅଭିଭାଷଣରେ ମୋଦି ଓଡ଼ିଶା ପ୍ରତି ତାଙ୍କର ଶ୍ରଦ୍ଧାର ଏକ ଉଦାହରଣ ମଧ୍ୟ ଦେଇଛନ୍ତି। ସେ କହିଛନ୍ତି, କାନାଡା ଗସ୍ତରେ ଥିବାବେଳେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ତାଙ୍କୁ ନିମନ୍ତ୍ରଣ ଦେଇଥିଲେ ଆମେରିକା ଯିବା ପାଇଁ, କିନ୍ତୁ ମୋଦି ତାଙ୍କୁ କହିଥିଲେ ଯେ ତାଙ୍କୁ ଜଗନ୍ନାଥ ଧାମରୁ ନିମନ୍ତ୍ରଣ ଆସିଛି, ତେଣୁ ଜଗନ୍ନାଥଙ୍କ ଧାମକୁ ଯିବାର ଅଛି, ଆମେରିକା ଯାଇ ହେବନି। ମହାପ୍ରଭୁ ତାଙ୍କୁ ଏଠାକୁ ଟାଣି ଆଣିଛନ୍ତି ବୋଲି କହିଛନ୍ତି ମୋଦି। G7 ବୈଠକରେ ଯୋଗ ଦେବାକୁ କାନାଡା ଯାଇଥିଲେ ପ୍ରଧାନମନ୍ତ୍ରୀ। ସେଠାରୁ ଫେରି ସେ ବିହାର ଯାଇଥିଲେ ଏବଂ ବିହାରରୁ ସିଧାସଳଖ ଓଡ଼ିଶା ଆସିଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଆସିବା ଅବସରରେ ବଡ଼ ବୟାନ ଦେଇଛନ୍ତି। G7 ବୈଠକକୁ ଯାଇଥିଲେ ନରେନ୍ଦ୍ର ମୋଦି। ସେଇ ସ୍ଥାନରେ ଥିବାବେଳେ ତାଙ୍କୁ ଡୋନାଲ୍ଡ ଟ୍ରମ୍ପ ଫୋନ କରିଥିଲେ। ଫୋନ କରି କହିଥିଲେ, ଯଦି ଏଠିକି ଆସୁଛ ତାହେଲେ ୱାଶିଂଟନ ବୁଲି ଦେଇଯା। ଏବଂ ନରେନ୍ଦ୍ର ମୋଦିଙ୍କୁ ଟ୍ରମ୍ପ ଏଇଆ ବି କହିଥିଲେ ଯେ ଆମ ସହିତ ଭୋଜନ କରିକିରି ଯାଅ, ଲଞ୍ଚ କରିକି ଯାଅ ବା ଡିନର କରିକିରି ଯାଅ। କିନ୍ତୁ ଏ ଫୋନରେ ନମ୍ରତାର ସହିତ ନରେନ୍ଦ୍ର ମୋଦି ଗୋଟିଏ କଥା କହିଲେ ଯେ ମହାପ୍ରଭୁଙ୍କର ସ୍ଥାନରୁ ମତେ ନିମନ୍ତ୍ରଣ ଆସିଛି, ମତେ ଯିବା ପାଇଁ ପଡ଼ିବ। ଏ ପ୍ରକାରର ବଡ଼ ବୟାନ ଦେଇ ଓଡ଼ିଶାର ଗୌରବକୁ ଆହୁରି ବଢ଼ାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
अभी 2 दिन पहले मैं कनाडा में G7 summit के लिए वहां था और अमेरिका के राष्ट्रपति ट्रंप ने मुझे फोन किया। उन्होंने कहा, कब कनाडा तो आए ही हैं तो वॉशिंगटन होकर के जाइए, साथ में खाना खाएंगे, बातें करेंगे। उन्होंने बड़े आग्रह से निमंत्रण दिया। मैंने अमेरिका के राष्ट्रपति को कहा कि आपका निमंत्रण के लिए धन्यवाद, मुझे तो महाप्रभु की धरती पर जाना बहुत जरूरी है। और इसलिए मैंने उनके निमंत्रण को नम्रतापूर्वक मना किया और आपका प्यार, महाप्रभु की भक्ति मुझे इस धरती पर खींच करके ले आई।
ବର୍ଷ ପୂର୍ତ୍ତିରେ ପ୍ରଧାନମନ୍ତ୍ରୀ ମୋଦି ମୋହନ ମାଝୀ ସରକାରଙ୍କୁ ପ୍ରଶଂସା କରି କହିଛନ୍ତି, ଓଡ଼ିଶା ଦଶନ୍ଧି ଦଶନ୍ଧି ହେଲା ଗରିବ ସହ ଜୁଝୁଥିଲା। ଏହାର ସମାଧାନ ପାଇଁ ବିଜେପି ସରକାର ଜୋର ଲଗାଇ ଦେଇଛି। ଏଠାରେ ଡବଲ ଇଞ୍ଜିନ ମାଧ୍ୟମରେ ବିକାଶ ଚାଲିଛି। ଆଜିର ଶିଳାନ୍ୟାସ ଓ ଉଦ୍ଘାଟନ ହେଉଛି ଡବଲ ଇଞ୍ଜିନର ବଡ଼ ପ୍ରଭାବ। ଆୟୁଷ୍ମାନ ଭାରତ ଯୋଜନାରୁ ବଞ୍ଚିତ ଥିଲେ, ଏବେ ଲୋକେ ଯୋଡ଼ି ହୋଇଛନ୍ତି। ଫଳରେ ଗୁଜରାଟ ସୁରତରେ ବି ଓଡ଼ିଆ ଲୋକେ ଏହାର ସୁବିଧା ପାଉଛନ୍ତି। ଡବଲ ଇଞ୍ଜିନ ସରକାର ଆସିବା ଦ୍ୱାରା ଅନେକ ସମସ୍ୟା ଦୂର ହୋଇଥିବା ମୋଦି କହିଛନ୍ତି।
ये वर्षगांठ सिर्फ सरकार की नहीं है, ये सुशासन की स्थापना की वर्षगांठ है। यह एक साल जनसेवा और जन विश्वास को समर्पित है। ये ओडिशा के करोड़ों मतदाताओं के विश्वास पर खरा उतरने के ईमानदार प्रयास का एक शानदार वर्ष है।
ଓଡ଼ିଶାରେ କିଭଳି ବିକାଶ ଦିଗରେ ଯାଉଛି ସେ ନେଇ ମଧ୍ୟ ପ୍ରଧାନମନ୍ତ୍ରୀ ମତ ରଖିଛନ୍ତି। ସେ କହିଛନ୍ତି, ପୂର୍ବରୁ ଆଦିବାସୀଙ୍କୁ ବାରମ୍ବାର ଉପେକ୍ଷା କରାଯାଉଥିଲା। ଲମ୍ବା ଶାସନ କରିଥିବା ଦଳ ଆଦିବାସୀଙ୍କୁ କିଛି ଦେଇନଥିଲା। ନକ୍ସଲବାଦ ହିଂସାରେ ଘାଣ୍ଟି ହେଉଥିଲେ ଆଦିବାସୀ, କିନ୍ତୁ ବିଜେପି ସରକାର ଏହା ଦୂର କରିବାରେ ସଫଳ ହୋଇଛି।
ଆଜି ଆଦିବାସୀ ସମାଜକୁ ନକ୍ସଲବାଦରୁ ମୁକ୍ତି ମିଳିପାରିଛି। ଆଦିବାସୀଙ୍କ ପାଇଁ ଯୋଜନା ହେଉଛି, ଗରିବଙ୍କ ଦୁଃଖ ଦୂର ହେଉଛି, ଚାଷୀଙ୍କ ଉପରେ ଧ୍ୟାନ ଦିଆଯାଉଛି, ଶିଳ୍ପ ବୃଦ୍ଧି ସହ ନିଯୁକ୍ତି ଉପରେ ମଧ୍ୟ ଫୋକସ୍ କରିଛନ୍ତି ସରକାର।
ओडिशा भाजपा सरकार के पास 2047 के लिए भी रोड मैप है, जब देश की आजादी के 100 वर्ष पूरे होंगे। मैं ओडिशा विजन 2036 को देख रहा था, उसमें बहुत ही महत्वाकांक्षी संकल्प तय किए गए। मुझे पक्का भरोसा है कि ओडिशा के प्रतिभाशाली और मेहनती नौजवानों के सामर्थ्य से हर लक्ष्य को आप जरूर प्राप्त करेंगे। हम सभी मिलकर ओडिशा को विकास की नई बुलंदी तक पहुंचाएंगे।
ବର୍ଷ ପୂର୍ତ୍ତି ଉତ୍ସବରେ ନିଜ ସରକାରର ରିପୋର୍ଟ କାର୍ଡ ରଖିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କହିଛନ୍ତି, ଡବଲ ଇଞ୍ଜିନ ସରକାରରେ ଓଡ଼ିଶା ବିକାଶର ଗତି ବଢ଼ିଛି। ଗତ 24 ବର୍ଷରେ ଯାହା ହୋଇନଥିଲା, ପ୍ରଥମ ବର୍ଷରେ ତାହା କରି ଦେଖାଇଛନ୍ତି। ଲୋକଙ୍କ ପାଖକୁ ଯାଇ ସରକାର ସେମାନଙ୍କର ସମସ୍ୟା ଶୁଣିବା ସହ ସମାଧାନ ବି କରୁଛନ୍ତି। ମହିଳାଙ୍କ ବିକାଶରେ ସୁଭଦ୍ରା ଯୋଜନା ଏକ ବଡ଼ ପଦକ୍ଷେପ। ଧାନ ଏମଏସପି 800 ଟଙ୍କା ବୃଦ୍ଧି ଚାଷୀ ମୁହଁରେ ହସ ଫୁଟାଇଛି। ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଶିଳ୍ପ କ୍ଷେତ୍ରରେ ଆଗକୁ ଯାଇଛି ଓଡ଼ିଶା। ପ୍ରଧାନମନ୍ତ୍ରୀଙ୍କ ମାର୍ଗଦର୍ଶନରେ ବର୍ଷେ ଶାସନର ସୌଭାଗ୍ୟ ମିଳିଛି। ବର୍ଷକ ଭିତରେ ଅନେକ ଉପଲବ୍ଧି ମିଳିସାରିଛି। ଓଡ଼ିଶା ବିକାଶ ପାଇଁ ରୋଡମ୍ୟାପ୍ ପ୍ରସ୍ତୁତ କରିଛି।
ଧନ୍ୟବାଦ ମାନନୀୟ ପ୍ରଧାନମନ୍ତ୍ରୀ ଜୀ। ଭିସି ଜରିଆରେ
ଅପରାଧୀ ହାସଲ କରିପାରିଛୁ। ଏହି ବର୍ଷକ ମଧ୍ୟରେ ଆମର କାର୍ଯ୍ୟକ୍ରମ ଓଡ଼ିଶାର ପ୍ରତ୍ୟେକ ଲୋକଙ୍କ ଜୀବନରେ କିଛି ନା କିଛି ପରିବର୍ତ୍ତନ ଆସିପାରିଛି। ତା ସହିତ ଆମେ ଓଡ଼ିଶାବାସୀଙ୍କର ସୁନ୍ଦର ଭବିଷ୍ୟତ ପାଇଁ ସ୍ପଷ୍ଟ ରୋଡ଼ ମ୍ୟାପ୍ ମଧ୍ୟ ପ୍ରସ୍ତୁତ କରିଛୁ। ଗତ 10 ତାରିଖରେ ମୁଁ ରାଜ୍ୟ ସରକାରଙ୍କର ଏକ ବର୍ଷର ଉପଲବ୍ଧିର ରିପୋର୍ଟ କାର୍ଡ଼ ରାଜ୍ୟବାସୀଙ୍କୁ ଦେଇଛି। ସଂକ୍ଷେପରେ କହିଲେ, ରାଜ୍ୟର ଚାଷୀ ଭାଇ ଭଉଣୀମାନଙ୍କୁ ଧାନ କିଣାରେ କୁଇଣ୍ଟାଲ ପିଛା 800 ଟଙ୍କାର ଅଧିକ ଇନପୁଟ୍ ଆସିଷ୍ଟାନ୍ସ ପ୍ରଦାନ ଓ ପିଏମ୍ କିଷାନ, ସିଏମ୍ କିଷାନ ଯୋଜନା ମାଧ୍ୟମରେ ବାର୍ଷିକ 10,000 ଟଙ୍କାର ଆର୍ଥିକ ସହାୟତା, ସୁଭଦ୍ରା ଯୋଜନାରେ 1 କୋଟିରୁ ଅଧିକ ମହିଳାଙ୍କୁ ସାମିଲ କରିବା, ପ୍ରାୟ 17 ଲକ୍ଷ ଲକ୍ଷପତି ଦିଦି ସୃଷ୍ଟି କରିବା ଏବଂ ଲକ୍ଷପତି ଦିଦି ସୃଷ୍ଟିରେ ଓଡ଼ିଶା ଦେଶରେ ପ୍ରଥମ ହେବା, ବହୁ ପ୍ରତୀକ୍ଷିତ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଓ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଏବଂ ନୂତନ ଶିକ୍ଷାନୀତି 2020 ପରି ଐତିହାସିକ ଯୋଜନା ଗୁଡ଼ିକ ଆଜି ନୂଆ ସରକାର ଆସିଲା ପରେ ଆମ ସରକାର ତାକୁ ଲାଗୁ କରିଛନ୍ତି।
ସମସ୍ତ 30 ଜିଲ୍ଲା ଗସ୍ତ କରି ଲୋକଙ୍କର ଦୁଃଖ ବୁଝିছে। 17 ଲକ୍ଷ ଲକ୍ଷପତି ଦିଦି ସୃଷ୍ଟି କରିପାରିଛୁ। ଲକ୍ଷପତି ଦିଦି ସୃଷ୍ଟିରେ ସାରା ଦେଶରେ ପ୍ରଥମ ହୋଇପାରିଛୁ। ଚାଷୀଙ୍କୁ 800 ଟଙ୍କା ବୋନସ ପ୍ରଦାନ କରିଛୁ। ବିକଶିତ ଗାଁ ଯୋଜନା, ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା ଲାଗୁ କରିଛୁ। 28,000ରୁ ଉର୍ଦ୍ଧ୍ୱ ଯୁବକ ଯୁବତୀଙ୍କୁ ନିଯୁକ୍ତି ଦେଇଛୁ। ଓଡ଼ିଶାକୁ ପୂର୍ବ ଭାରତର ଶିଳ୍ପ ହବ୍ ପାଇଁ ପ୍ରତିଶ୍ରୁତିବଦ୍ଧ ହୋଇଛୁ। ଭିଜନ ଡକ୍ୟୁମେଣ୍ଟ 2036 ମଧ୍ୟ ପ୍ରସ୍ତୁତ କରିସାରିଛୁ ବୋଲି ମୋହନ ମାଝୀ କହିଛନ୍ତି। 2036 ପାଇଁ 36ଟି ପ୍ରମୁଖ କାର୍ଯ୍ୟ ପାଇଁ ନିଷ୍ପତ୍ତି ନେଇସାରିଛୁ ବୋଲି କହିଛନ୍ତି। ଆପଣଙ୍କ ମାର୍ଗଦର୍ଶନରେ ବିକଶିତ ଓଡ଼ିଶାର ସ୍ୱପ୍ନ ପୂରଣ ହେବା ପାଇଁ ଯାଉଛି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ।
ଓଡ଼ିଶାର ଭବିଷ୍ୟତକୁ ସୁଦୃଢ଼ କରିବା ପାଇଁ ଆମେ ଆଜିଠାରୁ ଯୋଜନା ଆରମ୍ଭ କରି ପ୍ରସ୍ତୁତ କରିଛୁ ଭିଜନ ଡକ୍ୟୁମେଣ୍ଟ 2036 ଓ 2047। 2036 ସୁଦ୍ଧା 500 ବିଲିୟନ ଡଲାର ଅର୍ଥନୀତି ଓ 2047 ସୁଦ୍ଧା 1.5 ଟ୍ରିଲିୟନ ଡଲାର ଅର୍ଥନୀତିରେ ପହଞ୍ଚିବା ପାଇଁ ଆମେ ଲକ୍ଷ୍ୟ ରଖିଛୁ। 36 ପାଇଁ 36ଟି ସ୍ପଷ୍ଟ କାର୍ଯ୍ୟକ୍ରମ ଆମେ ପ୍ରସ୍ତୁତ କରିଛୁ। 2047 ସୁଦ୍ଧା ମାନନୀୟ ପ୍ରଧାନମନ୍ତ୍ରୀଙ୍କର ପରିକଳ୍ପିତ ବିକଶିତ ଭାରତରେ ଓଡ଼ିଶାର ମହତ୍ତ୍ୱପୂର୍ଣ୍ଣ ଯୋଗଦାନ ରହିବ। ମାନନୀୟ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କ ପ୍ରସ୍ତୁତ କରାଯାଇଥିବା ରୋଡ ମ୍ୟାପକୁ ଆଧାର କରି ଆମ ରାଜ୍ୟ ହେବ ସମୃଦ୍ଧ ଓଡ଼ିଶା ଓ ଦେଶ ହେବ ବିକଶିତ ଭାରତ।
ଭୁବନେଶ୍ୱର ପହଞ୍ଚିବା ପରେ ଏୟାରପୋର୍ଟରୁ ଜନତା ମଇଦାନ ଯାଏଁ ରୋଡ ଶୋ କରିଥିଲେ ପ୍ରଧାନମନ୍ତ୍ରୀ ମୋଦି। ରାସ୍ତା କଡ଼ରେ ବେଶ କିଛି ସମୟ ଧରି ମୋଦିଙ୍କୁ ଦେଖା କରିବାକୁ ଲୋକେ ମଧ୍ୟ ଅପେକ୍ଷା କରିଥିଲେ। ଆଉ ମୋଦିଙ୍କ କାରକେଡ ପହଞ୍ଚିବା ପରେ ସେମାନଙ୍କ ଭିତରେ ଦେଖାଯାଇଥିଲା ଅନେକ ଉତ୍ସାହ।
ଖୋଲା ଜିପ୍, ପୁଷ୍ପବୃଷ୍ଟି। ଭବ୍ୟ ସ୍ୱାଗତ ଲୋକାରଣ୍ୟ ଭୁବନେଶ୍ୱର। ପିଏମ୍ ମୋଦିଙ୍କୁ ସ୍ୱାଗତ କରିବା ପାଇଁ କିଛି ଏପରି ରହିଥିଲା ଭୁବନେଶ୍ୱରର ଚିତ୍ର। ଆକର୍ଷଣର କେନ୍ଦ୍ରରେ ଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୋହନ ସରକାରଙ୍କ ପ୍ରଥମ ବର୍ଷ ପୂର୍ତ୍ତି ଅବସରରେ ପିଏମ୍ଙ୍କ ରୋଡ୍ ଶୋ। ଭୁବନେଶ୍ୱର ବିମାନ ବନ୍ଦରରୁ ଜନତା ମଇଦାନ ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ମୋଦିଙ୍କର ଭବ୍ୟ ରୋଡ୍ ଶୋରେ କମ୍ପିଥିଲା ରାଜଧାନୀର ରାଜରାସ୍ତା। ଭୁବନେଶ୍ୱର ବିମାନ ବନ୍ଦରରେ ପ୍ରଧାନମନ୍ତ୍ରୀଙ୍କର ବିମାନ ପହଞ୍ଚିବା ପରେ ଭବ୍ୟ ସ୍ୱାଗତ କରିଥିଲେ ରାଜ୍ୟ ନେତୃବୃନ୍ଦ। ପିଏମ୍ ମୋଦି ବିମାନ ବନ୍ଦରରୁ ଜନତା ମଇଦାନ ପର୍ଯ୍ୟନ୍ତ ବିଶାଳ ରୋଡ୍ ଶୋ କରିଥିଲେ। ଏହି ଅବସରରେ ପିଏମ୍ ମୋଦି ଗାଡ଼ି ଭିତରେ ଥାଇ ଲୋକଙ୍କୁ ହାତ ହଲାଇ ଅଭିବାଦନ ଜଣାଇଥିଲେ। ପିଏମ୍ ମୋଦିଙ୍କ ସହିତ ଖୋଲା ଛାତ ଗାଡ଼ିରେ ଥିଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ପ୍ରଧାନମନ୍ତ୍ରୀ ହାତ ହଲାଇ ଲୋକଙ୍କୁ ଅଭିବାଦନ ଜଣାଉଥିବା ବେଳେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ହାତ ଯୋଡ଼ି ଜନତାଙ୍କର ଅଭିବାଦନ ସ୍ୱୀକାର କରୁଥିଲେ। ପିଏମ୍ ମୋଦିଙ୍କର ଟିକେ ଝଲକ ପାଇବାକୁ ରାସ୍ତା କଡ଼ରେ ହଜାର ହଜାର ଲୋକଙ୍କର ସମାଗମ ଦେଖିବାକୁ ମିଳିଥିଲା। ଏୟାରପୋର୍ଟରୁ ବାହାରି ପିଏମ୍ଙ୍କ କାରକେଡ୍ କଳିଙ୍ଗ ଷ୍ଟାଡିୟମ ସାମ୍ନା ଦେଇ ଜୟଦେବ ବିହାର ଛକ ଦେଇ ଜନତା ମଇଦାନ ପର୍ଯ୍ୟନ୍ତ ଯାଇଥିଲା। ରାସ୍ତା ସାରା ତ୍ରିରଙ୍ଗା, ପିଏମ୍ ମୋଦି ଏବଂ ପୋଷ୍ଟର ଛାଇ ଯାଇଥିଲା। ରୋଡ୍ ଶୋ ସମୟରେ ସବୁଠାରୁ ଚିତ୍ତାକର୍ଷକ ଥିଲା ପିଏମ୍ ମୋଦିଙ୍କ କାରକେଡ୍ ଉପରକୁ ପୁଷ୍ପବୃଷ୍ଟି। ରାସ୍ତା କଡ଼ରେ ଠିଆ ହୋଇଥିବା ହଜାର ହଜାର ଜନତା ପୁଷ୍ପବୃଷ୍ଟି କରି ସ୍ୱାଗତ କରିଥିଲେ। ଏହି ସମୟରେ ରାଜଧାନୀରେ ପ୍ରାୟ 28ଟି ସ୍ଥାନରେ ପାରମ୍ପରିକ ନୃତ୍ୟ ପ୍ରଦର୍ଶନ କରୁଥିଲେ କଳାକାର, ଯାହାକି ମନ ଜିଣିବା ପରି ରହିଥିଲା। ରୋଡ୍ ଶୋରେ ଜନତା ମଇଦାନରେ ପହଞ୍ଚିବା ବେଳକୁ ମାହୋଲ ଥିଲା ପୁରା ଭାବବିହ୍ୱଳ। ପିଏମ୍ ମୋଦିଙ୍କର ଟିକେ ଝଲକ ପାଇବାକୁ ଭାବବିହ୍ୱଳ ହୋଇ ଅପେକ୍ଷା କରି ରହିଥିଲେ ହଜାର ହଜାର ଜନତା। ସମସ୍ତଙ୍କୁ ହାତ ହଲାଇ ଅଭିବାଦନ ଜଣାଇବା ବେଳକୁ ମୋଦି ମୋଦି ନାରାରେ କମ୍ପୁଥିଲା ଜନତା ମଇଦାନ।
भारत के सच्चे सपूत, हर एक भारतीय के दिल की धड़कन, माननीय प्रधानमंत्री श्री नरेंद्र मोदी जी का भव्य स्वागत है मंच पे।
ଜନତା ମଇଦାନରେ ଆୟୋଜନ ହୋଇଥିଲା ମୋହନ ସରକାରଙ୍କର ପ୍ରଥମ ବର୍ଷ ପୂର୍ତ୍ତି କାର୍ଯ୍ୟକ୍ରମ। ପବିତ୍ର ରଥଯାତ୍ରାର ଫଟୋ ଏବଂ ଉତ୍ତରୀୟ ଦେଇ ପିଏମ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରିଥିଲେ ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀ। ଜନତା ମଇଦାନରେ ପିଏମ୍ଙ୍କର ପ୍ରାୟ 2 ଘଣ୍ଟାରୁ ଅଧିକ ସମୟ ପର୍ଯ୍ୟନ୍ତ ରହିଥିଲା କାର୍ଯ୍ୟକ୍ରମ। ଏହି ସମୟରେ ଜନତା ମଇଦାନ ଲକ୍ଷାଧିକ ଜନତାଙ୍କ ସମାବେଶରେ ଫାଟି ପଡୁଥିଲା। Bureau report, news 18 Odia.
ମୁମ୍ବାଇର ଧୀରୁଭାଇ ଅମ୍ବାନୀ ହସ୍ପିଟାଲରେ ସର୍ଭାଇକାଲ ଆର୍ଥ୍ରାଇଟିସ୍ ଅପରେସନ ପାଇଁ ଆଜି ମୁମ୍ବାଇ ଗସ୍ତ କରିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। କିନ୍ତୁ ମୁମ୍ବାଇ ଗସ୍ତରେ ଯିବା ସମୟରେ ନବୀନଙ୍କ ଆରୋଗ୍ୟ କାମନା କରିବାକୁ ଶହ ଶହ ନେତା ଓ କର୍ମୀ ଭୁବନେଶ୍ୱର ପହଞ୍ଚିଥିଲେ। ନବୀନ ନିବାସରୁ ବିମାନ ବନ୍ଦର ଯାଏଁ ଦୁଇ ପଟେ ନେତା ଓ କର୍ମୀ ଠିଆ ହୋଇ ନବୀନଙ୍କୁ ଶୁଭେଚ୍ଛା ଜଣାଇଥିଲେ। ନବୀନ ନିବାସ ସମ୍ମୁଖରେ ମହିଳା ବିଜେଡି କର୍ମୀ ଓ ସାଧାରଣ ଲୋକ ପୂଜାର୍ଚ୍ଚନା ମଧ୍ୟ କରିଥିଲେ। ନବୀନ ନିବାସରୁ ବାହାରିବା ପରେ ଶଙ୍ଖ ଓ ହୁଳହୁଳି ପକାଇ ମହିଳାମାନେ ତାଙ୍କୁ ଶୁଭେଚ୍ଛା ଜଣାଇଥିଲେ। ମୋଟାମୋଟି ଭାବରେ କହିବାକୁ ଗଲେ ନବୀନଙ୍କ ମୁମ୍ବାଇ ଗସ୍ତକୁ ଦଳ ଏକ ପାୱାର ଶୋରେ ପରିଣତ କରିଦେଇଥିଲା। ସେପଟେ ମୁମ୍ବାଇରେ ଓହ୍ଲାଇବା ପରେ ମଧ୍ୟ ଓଡ଼ିଶା ସମାଜର ଲୋକେ ତାଙ୍କୁ ସେଠାରେ ସ୍ୱାଗତ କରିଥିଲେ। ଆସନ୍ତା 22 ତାରିଖରେ ଧୀରୁଭାଇ ଅମ୍ବାନୀ ହସ୍ପିଟାଲରେ ନବୀନଙ୍କର ସର୍ଭାଇକାଲ ଆର୍ଥ୍ରାଇଟିସ୍ ଅପରେସନ ହେବ।
ଶୁକ୍ରବାର ସକାଳୁ ନବୀନ ନିବାସ ଆଗରେ ନେତା, କର୍ମୀ ଓ ଲୋକଙ୍କ ଭିଡ଼ ଲାଗିଥିଲା। କାରଣ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ସର୍ଭାଇକାଲ ଆର୍ଥ୍ରାଇଟିସ୍ର ଅପରେସନ ପାଇଁ ମୁମ୍ବାଇ ଯିବାର ଥିଲା। ସେଥିପାଇଁ ଆରୋଗ୍ୟ କାମନା କରି ସେଠାରେ ପହଞ୍ଚିଥିଲେ ଲୋକେ। 24 ବର୍ଷ ଧରି ଓଡ଼ିଶାର ଶାସନ କ୍ଷମତା ରହିଥିବା ଏହି ବ୍ୟକ୍ତି ଆଜି ଯେତେବେଳେ ଅପରେସନ ପାଇଁ ମୁମ୍ବାଇ ଯିବାକୁ ବାହାରିଥିଲେ, ଶତାଧିକ ନେତା, କର୍ମୀ ଓ ସାଧାରଣ ଲୋକ ତାଙ୍କର ଆରୋଗ୍ୟ କାମନା କରିବା ପାଇଁ ନବୀନ ନିବାସରେ ପହଞ୍ଚିଥିଲେ। ନିଜେ ନବୀନ ବାବୁ 2 ଦିନ ପୂର୍ବରୁ ସୋସିଆଲ ମିଡିଆରେ ପୋଷ୍ଟ କରି ଜଣାଇଥିଲେ, ସେ ସର୍ଭାଇକାଲ ଆଥରାଇଟିସ୍ ଅପରେସନ ପାଇଁ 20 ତାରିଖରେ ମୁମ୍ବାଇ ଯାଉଛନ୍ତି, 22 ତାରିଖରେ ଅପରେସନ ହେବ। ଏହି ଖବର ତାଙ୍କର ଅନୁଗତଙ୍କୁ ସିଧା ନବୀନ ନିବାସ ଟାଣି ଆଣିଥିଲା। ଦଳ ପକ୍ଷରୁ ଏମିତି ଆୟୋଜନ କରାଯାଇଥିଲା ଯେମିତି ବିରୋଧୀ ଦଳ ନେତା ପୁରା ଏୟାରପୋର୍ଟ ଭିତରକୁ ଯିବା ପର୍ଯ୍ୟନ୍ତ ସମସ୍ତେ ଶୁଭେଚ୍ଛା ଜଣାଇ ପାରୁଥିବେ। ନବୀନ ବାବୁ ମଧ୍ୟ ସମସ୍ତଙ୍କ ଭାବନାକୁ ଗ୍ରହଣ କରି ପ୍ରତିକ୍ରିୟାରେ ନମସ୍କାର ଜଣାଉଥିଲେ। ହସ୍ପିଟାଲକୁ ଅପରେସନ ପାଇଁ ଯିବା ବେଳରେ ଏଭଳି ଦୃଶ୍ୟ ବୋଧେହୁଏ ପୂର୍ବରୁ କେହି କେବେ ଦେଖିନଥିବେ। ଗୋଟିଏ ପଟେ ତାଙ୍କର ଆରୋଗ୍ୟ କାମନା କରି ସହାନୁଭୂତିର ବାତାବରଣ ସୃଷ୍ଟି ହୋଇଥିଲା ତ ଆଉ ଗୋଟିଏ ପଟେ ଦଳ ନିଜର ଶକ୍ତି ପ୍ରଦର୍ଶନ କରିଥିଲା ବୋଲି ମଧ୍ୟ ଅନେକ ଅନୁଭବ କରୁଥିଲେ। କିନ୍ତୁ ତା ଭିତରେ ବିରୋଧୀ ଦଳ ନେତା ଅତି ବିନମ୍ରତାର ସହିତ ସମସ୍ତଙ୍କ ଭାବାବେଗକୁ ସମ୍ମାନ ଦେଇ ଆଗକୁ ବଢ଼ୁଥିଲେ।
ଓଡ଼ିଶାବାସୀ କାମନା କରୁଛନ୍ତି ଏବଂ ଓଡ଼ିଶାର ପ୍ରତ୍ୟେକ ଅଧିବାସୀ ଏବଂ ବାହାରେ ବି ଯେଉଁମାନେ ତାଙ୍କର ଶୁଭେଚ୍ଛୁ ଅଛନ୍ତି, ସମସ୍ତେ ନିଶ୍ଚୟ କାମନା କରୁଛନ୍ତି। ଦଳମତର ଉର୍ଦ୍ଧ୍ୱରେ ନବୀନଜୀ ଏଭଳି ଜଣେ ବ୍ୟକ୍ତିତ୍ୱ ଯାହାଙ୍କୁ ଅନେକ ଲୋକ ଭଲ ପାଆନ୍ତି ଏବଂ ଓଡ଼ିଶାବାସୀ ତ ସେ ହୃଦୟର ନେତା।
କେବଳ ଓଡ଼ିଶାର ଗୋଟିଏ ଲୋକପ୍ରିୟ ନେତା ନୁହନ୍ତି, ସେ ଭାରତବର୍ଷର ଗୋଟେ ସବୁଠୁ ଲୋକପ୍ରିୟ ନେତା। ଓଡ଼ିଶାବାସୀଙ୍କ ପାଇଁ ତାଙ୍କର ବହୁତ ଅବଦାନ। ଯେତେବେଳେ ନବୀନ ବାବୁ ଯାଉଛନ୍ତି ବମ୍ବେ ଟ୍ରିଟମେଣ୍ଟ ହେବା ପାଇଁ, ସେତେବେଳେ ସ୍ୱତଃପ୍ରବୃତ୍ତ ଭାବରେ ଅନେକ ଲୋକ ଆସିକି ତାଙ୍କୁ ଶୁଭେଚ୍ଛା ଜଣାଇବା ପାଇଁ ଆସୁଛନ୍ତି।
ଇଏ ହେଉଛି ଏୟାରପୋର୍ଟ ଭିତରର ଦୃଶ୍ୟ। ଦଳର କିଛି ବରିଷ୍ଠ ନେତା ଏୟାରପୋର୍ଟ ଭିତରେ ରହି ନବୀନଙ୍କ ଆଶୁ ଆରୋଗ୍ୟ କାମନା କରିଥିଲେ। ନବୀନଙ୍କ ଏହି ମୁମ୍ବାଇ ଗସ୍ତ ଆଉ ଗୋଟିଏ କାରଣ ପାଇଁ ମଧ୍ୟ ବେଶ ଚର୍ଚ୍ଚାକୁ ଆସିଥିଲା। ଯେଉଁ ଜୁନ୍ 20 ତାରିଖରେ ପ୍ରଧାନମନ୍ତ୍ରୀ ମୋଦି ମୋହନ ସରକାରର ଏକ ବର୍ଷ ପୂର୍ତ୍ତି ପାଳନ ପାଇଁ ଭୁବନେଶ୍ୱର ଆସୁଛନ୍ତି, ସେହିଦିନ ନବୀନ ଚିକିତ୍ସା ପାଇଁ ମୁମ୍ବାଇ ଯାଉଛନ୍ତି। ଏହା ସଂଯୋଗ ମଧ୍ୟ ହୋଇପାରେ, କିନ୍ତୁ ରାଜନେତାଙ୍କ ପ୍ରତ୍ୟେକ କାର୍ଯ୍ୟ ପଛରେ ଏକ କାରଣ ରହିଥାଏ ବୋଲି ମଧ୍ୟ ଚର୍ଚ୍ଚା ହୁଏ। ପୂର୍ବରୁ ନିଜର ଚିକିତ୍ସା ସମ୍ପର୍କରେ କେବେ ବି କୌଣସି ସଂକେତ ଦେଉନଥିବା ଏହି ବରିଷ୍ଠ ରାଜନେତା ଏଥର କାହିଁକି ସୋସିଆଲ ମିଡିଆରେ ପୋଷ୍ଟ କରି ଜଣାଇଲେ, ତାକୁ ନେଇ ମଧ୍ୟ ଚର୍ଚ୍ଚା ଚାଲିଛି।
ଆରୋଗ୍ୟ ହେଇଯିବେ ଜଲ୍ଦି, ସେଥିପାଇଁ ଭଗବାନଙ୍କ ପାଖରେ ଆମେ ପ୍ରାର୍ଥନା କରୁଛୁ। ଆଉ ଆମ ପ୍ରିୟ ନେତାକୁ ଟିକେ ଦେଖିବା ପାଇଁ ଆମେ ବି ଆସିଛୁ। ଆଉ ଆପଣ ଦେଖନ୍ତୁ, ସ୍ୱତଃପ୍ରବୃତ୍ତ ଭାବରେ ଶହ ଶହ ଲୋକ ଆଜି ପଳେଇ ଆସୁଛନ୍ତି ତାଙ୍କ ନେତାଙ୍କୁ ଟିକେ ଦେଖିବା ପାଇଁ। ଯେତେ ମନା କଲେ ମଧ୍ୟ ଆପଣ ଦେଖନ୍ତୁ, ଗେଟ୍ ପାଖରେ ଆସି ଭିଡ଼ ଜମାଉଛନ୍ତି ଲୋକ, କ'ଣ ନା ଟିକେ ଦେଖିବେ ତାଙ୍କ ନେତାଙ୍କୁ। ତେଣୁ ଇଏ ହେଉଛି ଭଲ ପାଇବା।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆଶିଷ ଦାସ ଓ ଗୌରପ୍ରସାଦ ରାଜୁରୁଙ୍କ ସହ ନିରୁପମା ବେହେରା, ମହେଶ ନନ୍ଦ, ବବିତା ପାଣିଗ୍ରାହୀଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
କୁହାଯାଏ ପ୍ରେମ ଏବଂ ଯୁଦ୍ଧରେ ସବୁ କିଛି ସମ୍ଭବ। ଇରାନ ଇସ୍ରାଏଲ ଯୁଦ୍ଧରେ ସେମିତି କିଛି ଦୃଶ୍ୟ ସାମ୍ନାକୁ ଆସିଲାଣି କି? କାରଣ ଇରାନ ଇସ୍ରାଏଲ ଯୁଦ୍ଧରେ ଫୁଟିଲାଣି କ୍ଲଷ୍ଟର ବୋମା। ଅଭିଯୋଗ ହେଉଛି ଇସ୍ରାଏଲର ଜନବସତି ଇଲାକାରେ ଏହି ବୋମା ପକାଇଛି ଇରାନ। ପ୍ରଥମ ଥର ପାଇଁ କ୍ଲଷ୍ଟର ବୋମାର ବ୍ୟବହାର ହୋଇଛି। ଏମିତି ଏକ ବୋମା ଯାହାର ବ୍ୟବହାର ଉପରେ ରହିଛି ବଡ଼ କଟକଣା।
ଇରାନ ଇସ୍ରାଏଲ ଯୁଦ୍ଧରେ ଫୁଟିଲା କ୍ଲଷ୍ଟର ବୋମା। ଆଟାକ୍ କରି ଇସ୍ରାଏଲକୁ ସରପ୍ରାଇଜ କଲା ଇରାନ। କ୍ଲଷ୍ଟର ବୋମାକୁ ରୋକି ପାରିଲାନି ଆଇରନ୍ ଡୋମ୍। ଇରାନ ଇସ୍ରାଏଲ ମଧ୍ୟରେ ଭୟଙ୍କର ଯୁଦ୍ଧ ଚାଲିଥିବା ବେଳେ ଗୁରୁବାର ରାତିରେ ଅଚାନକ ହମଲା କରି ଇସ୍ରାଏଲକୁ ଚମକାଇ ଦେଇଛି ଇରାନ। ଏମିତି ଏକ ଆକ୍ରମଣ ଯାହାକୁ ଇସ୍ରାଏଲର ସୁରକ୍ଷା କବଚ ଆଇରନ୍ ଡୋମ୍ ମଧ୍ୟ ରୋକି ପାରିଲାନି। ଇସ୍ରାଏଲ ଅଭିଯୋଗ କରିଛି, ଇରାନ ଏହି ଆକ୍ରମଣ ପାଇଁ ବ୍ୟବହାର କରିଛି କ୍ଲଷ୍ଟର ବୋମା।
କ୍ଲଷ୍ଟର ବୋମା ଇଏ ଏମିତି ଏକ ବୋମା ଯାହା ବିଶ୍ୱର 123 ଦେଶ ଏ ବୋମାକୁ ବ୍ୟାନ୍ କରିଛନ୍ତି। ଇଏ ଏମିତି ଏକ ବୋମା ଯାହା ଭୟଙ୍କର ଯୁଦ୍ଧ ସମୟରେ ମଧ୍ୟ ଏ ବୋମା ଉପରେ କଟକଣା ରହିଛି। ଯଦି ସତରେ ଇରାନ ଏ ବୋମା ବ୍ୟବହାର କରିଛି, ତେବେ ଆଗକୁ ଯୁଦ୍ଧ ମୋଡ଼ କୁଆଡ଼େ ନେବ ତାହା ଭାବିବା ବେଶ ମୁସ୍କିଲ।
କ'ଣ ଏହି କ୍ଲଷ୍ଟର ବୋମା? କାହିଁକି ଆଇରନ୍ ଡୋମ୍ ରୋକି ପାରିଲାନି? କାହିଁକି ଏହା ଉପରେ ଲାଗିଛି କଟକଣା?
ଏଆଇ ଦ୍ୱାରା ତିଆରି କରାଯାଇଥିବା ଏହି ଭିଡିଓକୁ ଦେଖନ୍ତୁ, କେତେ ଖତରନାକ ଏହି କ୍ଲଷ୍ଟର ବୋମା। ଏହା ଏମିତି ଏକ ବୋମା ଯାହାକୁ ଗୋଟିଏ ମିସାଇଲରେ ହିଁ ରଖି ଟାର୍ଗେଟ କରାଯାଇଥାଏ। ଟାର୍ଗେଟକୁ ହିଟ୍ କରିବା ଆଗରୁ ଏହି ମିସାଇଲଟି ଆକାଶରେ ବିସ୍ଫୋରଣ ହୋଇଥାଏ, ଯେଉଁଥିରୁ ଅନେକ ଛୋଟ ବୋମା ବାହାରି ଏକ ଫୁଟବଲ ଭଳି ବିଶାଳ ଅଞ୍ଚଳ ଉପରେ ଅସଂଖ୍ୟ ବୋମା ବର୍ଷଣ କରିଥାଏ। ଏହାର ଲକ୍ଷ୍ୟ ହେଲା କମ୍ ସମୟ ମଧ୍ୟରେ ଏକାଥରେ ସେହି ଇଲାକାକୁ ବର୍ବାଦ କରିବା।